କିଛି ଦିନ ବ୍ୟବଧାନ ପରେ ଘନ କୁହୁଡ଼ି ସହ ଶୀତ ଲହରୀ ଫେରିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ତାପମାତ୍ରା ରହିଛି, ଯାହାଫଳରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ପରେ ଆସ୍ତେ ଆସ୍ତେ ପାରଦ ଖସୁଥିବା ବେଳେ ବଢୁଛି ଶୀତ। କୁହୁଡ଼ି ଚାଦର ଜିଲ୍ଲାକୁ ଢାଙ୍କି ରଖିଥିବା ବେଳେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ସେପଟେ ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ, ବ୍ୟାୟାମ କରିବା ପାଇଁ ଜିମ୍ ଓ ଷ୍ଟାଡିୟମରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ଢାଙ୍କିକି ରହୁଛି, ଯାହାଫଳରେ କିଛି ମାତ୍ରା ଶୀତ ବଢ଼ିବା ସହିତ ଯେଉଁ କୁହୁଡ଼ି ଚାଦର ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି। ଆଜି କିନ୍ତୁ ଜିଲ୍ଲାରେ ଏଇ କ୍ରମାଗତ ସପ୍ତାହ ଦେଖିବେ, ଏଇ ସପ୍ତାହରେ ଆଜି ସବୁଠୁ କମ୍ ବୋଧେ ରହିଛି ତାପମାତ୍ରା। ସେ ନେଇ ଆମେ କଥା ହେବା ଯିଏ ଆମର ଜିଲ୍ଲାପାଳଙ୍କ ଅଫିସରେ ଯିଏ ରହିଛନ୍ତି ଆମର ଆଇଏମ୍ଡିର ଅମିତ, ତାଙ୍କ ସହିତ କଥା ହେବା। ସେ କ'ଣ ରହିଛି, ଆଜି କେତେ ରହିଛି ତାପମାତ୍ରା ଆଉ ତାର ପ୍ରଭାବ କେତେ ଦିନ ରହିବ? କ'ଣ କହିବା ଆଜ୍ଞା, ଯେଉଁ ବର୍ତ୍ତମାନ ତାପମାତ୍ରା କମିଛି, କେତେ ଦିନ ପ୍ରଭାବ ରହିବ?
ଆଜି ତ ତାପମାତ୍ରା କମିଛି। ଫୁଲବାଣୀରେ ଅଛି 8.0 ଆଉ ଦାରିଙ୍ଗବାଡ଼ିରେ ଅଛି 6.5। ମଝିରେ ଥଣ୍ଡାଟା ବର୍ଷା ଯୋଗୁଁ ଏତେ ବିଶେଷ କିଛି ନଥିଲା, କିନ୍ତୁ ଏବେ କ୍ରମାଗତ ସପ୍ତାହ ହେଲା ଟିକେ କମି କମି ଯାଇଛି ବର୍ଷା ପରଠୁ। ଆଉ ଯାହା ସୂଚନା ଆଗକୁ ମିଳିଛି, ଆଉ 2-3 ଦିନ ଏମିତି ଶୀତ ଥଣ୍ଡା ରହିବ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆଜି ଫୁଲବାଣୀରେ 8 ପଏଣ୍ଟ ତଳେ, ଦାରିଙ୍ଗବାଡ଼ିରେ 6.5 ରହିଛି ଏବଂ ଏଇ ଯେଉଁ ଶୀତ ରହିଛି, ଶୀତ ଆଗକୁ ମଧ୍ୟ ଆହୁରି 2-3 ଦିନ ଜାରି ରହିବ ବୋଲି ଯାହା ପାଣିପାଗ ବୋର୍ଡ଼ରୁ ସୂଚନା ଦିଆଯାଉଛି। କ୍ରମାଗତ ଏଇ ଶୀତ ପାଇଁ ଲୋକ କିଛିଟା ମାତ୍ର ଏତେଟା ଶୀତ ନଥିଲେ ମଧ୍ୟ କିନ୍ତୁ ଯେଉଁ ଭୋରୁ ଯେଉଁ କୁହୁଡ଼ି ରହୁଛି, ସେ କୁହୁଡ଼ିରେ ଯେଉଁ ଗାଡ଼ି ଘୋଡ଼ା ଚଳାଇବା ପାଇଁ ଟିକେ କଷ୍ଟ ରହୁଛି। ଏବଂ କିନ୍ତୁ ଅନ୍ୟପଟରେ ଦେଖିଲେ ସକାଳ ସକାଳ ଲୋକ ତାଙ୍କର ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ଏ ପ୍ରତ୍ୟେକ ଯେଉଁ ନିତ୍ୟଦିନ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ କରିବାକୁ ଭୁଲୁନାହାନ୍ତି। କିନ୍ତୁ ଅନ୍ୟପଟେ ଦେଖିଲେ ଏଇ ଶୀତର ଯେହେତୁ ବର୍ତ୍ତମାନ ନିର୍ବାଚନ ମହଲ ରହିଛି, ଏଇ ଶୀତରେ।